ପଲ୍ୟୁସନ ଯନ୍ତ୍ରଣା, ମାସେ ମହଲତ ଆମେ ଲଗାତାର ଭାବେ ଆଲୋଚନା କରୁଛନ୍ତି, କାରଣ ପଲ୍ୟୁସନ୍ ସାର୍ଟିଫିକେଟ ବାଧ୍ୟତାମୂଳକ ପରେ ଯେଉଁଭଳି ଭାବରେ ତୀବ୍ର ଅସନ୍ତୋଷ ଲୋକଙ୍କ ଭିତରେ ଦେଖିବାକୁ ମିଳିଲା, ତାପରେ ସରକାର ଏ ବାସ୍ତବତାକୁ ନଜରରେ ରଖି ମାସେର ମହଲତ ଦେଇଛନ୍ତି। ଅର୍ଥାତ୍ ଜାନୁଆରୀ 1 ନୁହେଁ, ଫେବୃଆରୀ 1 ପର୍ଯ୍ୟନ୍ତ ଆପଣଙ୍କୁ ଆଶ୍ୱସ୍ତି ମିଳୁଛି। ଯଦି ପଲ୍ୟୁସନ୍ ସାର୍ଟିଫିକେଟ ଆପଣଙ୍କ ପାଖରେ ନାହିଁ, ଇଏ ମାସେ ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ ଆଣନ୍ତୁ ଏବଂ ପେଟ୍ରୋଲ ପମ୍ପରେ ଆପଣଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ, ପେଟ୍ରୋଲ ଏବଂ ଡିଜେଲ ଆପଣଙ୍କୁ ମିଳିଯିବ। ଏବଂ ଯାହାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି ଯେ ଅଧିକ ପଲ୍ୟୁସନ୍ ସେଣ୍ଟର ହଉ, ପୁଣି ସମୟ ଆଉ ଅଧିକ ଦିଆଯାଉ। ତ କଟକରେ କିଭଳି ପ୍ରତିକ୍ରିୟା ସାଧାରଣ ଜନତାଙ୍କ ଭିତରେ, ଗାଡ଼ି ଚାଳକଙ୍କ ଭିତରେ, ଗାଡ଼ି ମାଲିକଙ୍କ ଭିତରେ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ପ୍ରଭାତ ବିଷୋଇ। ପ୍ରଭାତ, ମାସେର ମହଲତ ମିଳିଲା ଏବଂ ଯଦି ଆଜିଠୁ ଆମେ କାଉଣ୍ଟ କରିବା ଫେବୃଆରୀ 1, ଅର୍ଥାତ୍ ମାସେ 5 ଦିନ ପାଖାପାଖି ସମୟ ମିଳିଯିବ ଲୋକଙ୍କୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ପ୍ରତିକ୍ରିୟା ଏଭଳି ଆସୁଛି ଯେ ଏତିକି ସମୟ ବି ପର୍ଯ୍ୟାପ୍ତ ନୁହେଁ, ଅଧିକ ସମୟ ଦିଆଯାଉ। ଏଇଥିପାଇଁ କାରଣ ଟେଷ୍ଟିଂ ସେଣ୍ଟର ସେତିକି ନାହିଁ ଯେତିକି ଆବଶ୍ୟକ, ଯୋଉଥିପାଇଁ ଲମ୍ବା ଲାଇନ୍ ରହୁଛି, ଇଏ ମାସେ ପର୍ଯ୍ୟାପ୍ତ ହେବ ନାହିଁ। କଟକରେ ପ୍ରତିକ୍ରିୟା କ'ଣ, ଲୋକ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ, ସାଧାରଣ ଲୋକଟିଏ ଯେତେବେଳେ ଖବର ପାଇଲା ଯେ ପିୟୁସି ସାର୍ଟିଫିକେଟ ନାହିଁ ତ ପେଟ୍ରୋଲ ପମ୍ପରେ ଆପଣଙ୍କୁ ତେଲ ମିଳିବ ନାହିଁ, ସେତେବେଳେ ମନରେ ସମସ୍ତଙ୍କର ଛନକା ପଶିଲା। କାରଣ ଆପଣ ଯଦି ଦେଖିବେ, ପ୍ରାୟ ଅଧିକା ଲୋକଙ୍କର ଏ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ନଥାଏ ଏବଂ ଯେତେବେଳେ ନାହିଁ ତାଙ୍କ ପାଖରେ ଏବଂ ସେମାନେ କିଭଳି ଭାବରେ କରିବେ, ତା ପାଇଁ ଲମ୍ବା ଲାଇନ୍ ଆପଣ ଦେଖିଛନ୍ତି। ଦୀର୍ଘ ଦିନ ଧରି ଯୋଉ ଦିନଠୁ ଏ ଘୋଷଣା କଲେ ରାଜ୍ୟ ସରକାର, ସେଇ ଦିନଠୁ କିଭଳି ଭାବରେ ଲମ୍ବା ଲାଇନ୍, ଅଧ କିଲୋମିଟର ଯାଏଁ ସବୁ ଜାଗାରେ ଲମ୍ବା ଲାଇନ୍ ଲାଗିଥିଲା। କିନ୍ତୁ ଆଜି ଯେତେବେଳେ ସରକାର ଘୋଷଣା କରିଛନ୍ତି ଯେ ଗୋଟିଏ ମାସ ଅବଧି ବଢେଇ ଦିଆଯାଇଛି, ଅର୍ଥାତ୍ ଜାନୁଆରୀ 1 ନୁହେଁ ଫେବୃଆରୀ 1 ଅବଧି ସମୟ କରାଯାଇଛି, କେଉଁଠି ନା କେଉଁଠି ସାଧାରଣ ଲୋକେ ଆଶ୍ୱସ୍ତି ହେଇଛନ୍ତି। କିନ୍ତୁ ସାଧାରଣ ଲୋକେ ଏ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯେତିକି ପରିମାଣର ପଲ୍ୟୁସନ ସେଣ୍ଟର ଅଛି ସେତିକି ପର୍ଯ୍ୟାପ୍ତ ହେଉଛି ତ? ଏ ଅବଧିକି ଆଉ ଟିକେ ବଢେଇବାର ଆବଶ୍ୟକତା ରହିଛି। ସାଧାରଣ ଲୋକେ ଯେତେବେଳେ ଆସୁଛନ୍ତି ପେଟ୍ରୋଲ ପମ୍ପ, ସେ ତାଙ୍କ ମନରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହୁଛି ଯେ ଆମକୁ କାଳେ ପଲ୍ୟୁସନ ନଥିଲେ, ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବ ନାହିଁ। ଆପଣ ଗୋଟେ ପଚାରିବାକୁ ଚାହିଁବି, ଯୋଉ ସରକାର ବର୍ତ୍ତମାନ ନିୟମ କଲେ, ଯେ ଯାହା କରିଥିଲେ ଯେ ଜାନୁଆରୀ 1 ତାରିଖ ସୁଦ୍ଧା ଯଦି ଆପଣ କରିନାହାନ୍ତି ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ଏବେ ବର୍ତ୍ତମାନ ପୁଣି ମାସକୁ ବଢେଇଲେ, ଆପଣଙ୍କୁ କଣ ଲାଗୁଛି, ବଢେଇବାଟା ଠିକ?
ବଢ଼େଇବା ତ ଠିକ୍, ଆହୁରି ଟିକେ ଅଧିକା ବଢ଼େଇଲେ ବି ଭଲ ହେବ, କାହିଁକିନା ଇଏ ତ ଏବେ ଯୋଉ ଓଟିପି ଯୋଉ ଇଏ କରିଛନ୍ତି, ନମ୍ବର ଦେଖା ମିଶୁନି ଓଟିପି, ସେ ଓଟିପି ପୁଣି ନେଇ ବ୍ୟାଙ୍କ କର, ଆକୁ କର, ପ୍ରୋବ୍ଲେମ।
କାହିଁକି?
ଲୋକ ତ ଆମ ବୟସ ହେଲା 63, ଆମର ମୋବାଇଲ ସାଙ୍ଗରେ ଓଟିପି ଆମକୁ ବହୁତ ଜିନିଷ ପ୍ରୋବ୍ଲେମ, ସେଇଟା କେହି ବୁଝିବେନି। ସିନା ଛୁଆମାନଙ୍କର ସିରିଏଲରେ ଅଛି, ଆମର କୋଉଠି ସିରିଏଲ ଅଛି? ଆମେ ଗାଡ଼ି କିଣିଛୁ 15 ବର୍ଷ ପାଖାପାଖି ହେଇଗଲାଣି, ଆମେ ଓଟିପି କୋଉଠି ଖୋଜିବୁ, ପଲ୍ୟୁସନ କୋଉଠି ଇଏ କରିବୁ?
ହଁ, ଟେଷ୍ଟିଂ ସେଣ୍ଟର ଯେତିକି ପର୍ଯ୍ୟାପ୍ତ ହଉଛି କି, ଯେତିକି ଗାଡି କି ସେତିକି?
ନାଇଁ, ସେଇଟା ହବନି। ଗାଡ଼ି ତମେ କୋଟିଏ ଗାଡ଼ି ରଖିବ, ଦେଖ 10ଟା ସେଣ୍ଟର ଖୋଲିବ, ସେଇଟା କେମିତି ହବ? ଏଇ ତ।
ଦେଖନ୍ତୁ, ସେଇ କଥା ଜଣେ ଯେ ଗ୍ରାହକ କହୁଥିଲେ ଯେ ଏତେ ସଂଖ୍ୟକ ଗାଡି କି ଏତିକି କମ ସଂଖ୍ୟକ ଟେଷ୍ଟିଂ ସେଣ୍ଟର କେମିତି ତାକୁ ପର୍ଯ୍ୟାପ୍ତ ହେବ ଏବଂ ସାଧାରଣ ଲୋକ କେଉଁଠି ନା କେଉଁଠି ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ମିଶନ ରୋଡ ଯେ ମ୍ୟାନେଜର ଅଛନ୍ତି ପେଟ୍ରୋଲ ପମ୍ପ, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଲୋକମାନେ, ସାଧାରଣ ଲୋକମାନେ ଆପଣଙ୍କୁ ପଚାରୁଥିବେ ଆସିକି, ଯେ କଣ ପଚାରୁଛନ୍ତି ଆପଣଙ୍କୁ?
ଆପଣ ଆମକୁ ପଚାରୁଛନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟ ଦେଖେଇଲେ ଯେ ପେଟ୍ରୋଲ ମିଳିବ କି ନାହିଁ। ଆମେ କହିଲୁ ଗଭର୍ଣ୍ଣମେଣ୍ଟ ଯଦି ନିୟମ କରିଛି ତାହେଲେ ସେଟା ହବ। ପେଟ୍ରୋଲ ଆଗେ ପଲ୍ୟୁସନ ସାର୍ଟିଫିକେଟ ଦେଖେଇବେ, ତାପରେ ଆମେ ଯାଇ ପେଟ୍ରୋଲ ଦେବୁ। କିନ୍ତୁ ଅବିକା ତ ଗଭର୍ଣ୍ଣମେଣ୍ଟ ଘୁଞ୍ଚେଇ ଦେଇଛନ୍ତି, ଆର ମାସ ଫେବୃଆରୀ 1 ତାରିଖ କରିଦେଇଛନ୍ତି। ଜାନୁଆରୀ 1 ଥିଲା, ଫେବୃଆରୀ 1 ତାରିଖକୁ ଏକ୍ସଟେଣ୍ଡ କରିଦେଇଛନ୍ତି। ତାପରେ ଆମକୁ ଯଦି କହିବେ ତାହେଲେ ଆମେ ସେଇ ଅନୁସାରେ ପେଟ୍ରୋଲ ଦେବୁ। ଆଗେ ଦେଖିବୁ, ପଲ୍ୟୁସନ ସାର୍ଟିଫିକେଟ ଦେଖିବୁ।
ସେଇ କଥା ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଯେତେବେଳେ ଗୋଟେ ଲୋକର ପଲ୍ୟୁସନ ସାର୍ଟିଫିକେଟ ଅଛି ନା ନାହିଁ, ଆପଣ କେମିତି ତାକୁ ଯାଞ୍ଚ କରିବେ? ତାଙ୍କର ମୋବାଇଲରୁ ଦେଖିବେ ନା ତାଙ୍କର ହାର୍ଡ କପି ଗୋଟେ ସାଙ୍ଗରେ ଆଣି?
ମୋବାଇଲରେ ଯଦି ସେ ସଫ୍ଟ କପି ରଖିଥିବେ ତାହେଲେ ଆମକୁ ଦେଖେଇବେ, ନହେଲେ ହାର୍ଡ କପି ରଖିଥିଲେ ଆମକୁ ହାର୍ଡ କପି ଦେଖେଇଲେ ତାପରେ ଯାଇ ଆମେ ପେଟ୍ରୋଲ ଦବୁ, ନହେଲେ ଦେଇପାରିବୁନି ନା।
ଯେତେବେଳେ ଗହଳି ହବ ଆପଣ ତାକୁ ମ୍ୟାନେଜ କରିପାରିବେ?
ନାଇଁ, ସେଇଟା ତ ଟିକେ ଅସୁବିଧା ହବ। ଲାଇନ ହେଲା ମାନେ ଅସୁବିଧା ଦରକାର ନା। ଆମ ଗୋଟେ କନଜ୍ୟୁମର ଯଦି 10 ମିନିଟ୍ 15 ମିନିଟ୍ ଗଲେ ଅସୁବିଧା ହବ ସେଟା। ତେଣୁକରି ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ନିୟମ କରୁଛନ୍ତି ମାନେ ସେଇ ଅନୁସାରେ ଚଳିବା, ଆଉ ପଲ୍ୟୁସନ ସାର୍ଟିଫିକେଟ ଦେଖିବା, ତାପରେ ଦବା, ପେଟ୍ରୋଲ ଦବା ଆଉ।
ନାଇଁ, ଆପଣଙ୍କୁ କଣ ଲାଗୁଛି, ଆକ୍ଚୁଆଲି ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଏଇ ଯୋଉ ବର୍ତ୍ତମାନ ସମସ୍ୟା ହଉଛି, ପ୍ରଦୂଷଣ ହଉଛି, ଇଏ ନିଶ୍ଚିତ ଭାବରେ ଗୋଟେ
ନାଇଁ, ଏଇଟା ହଁ, ନିଶ୍ଚିତ ଏଇଟା ଦରକାର, ଏଇଟା ମାନେ ନେସେସରି, ଏଇଟା କରିବା ଦରକାର। ପଲ୍ୟୁସନ ସାର୍ଟିଫିକେଟ ରହିଲେ ତେଲ ଦେଲେ ଏଟା ଭଲ, ବୁଝିଲେ।
ଆପଣ ଶୁଣୁଥିଲେ ପୂଜା, ଯେ ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ ଏଇ ପେଟ୍ରୋଲ ପମ୍ପର ମ୍ୟାନେଜର ଯେ।
ଯେ ସାଧାରଣ ଲୋକଙ୍କୁ ଯେତେବେଳେ ଆସିବେ ଏବଂ ଏ ନିୟମ ଯେତେବେଳେ ଲାଗୁ କରାଯିବ, ସେତେବେଳେ ତାକୁ କେମିତି ମ୍ୟାନେଜ କରିବେ? କାରଣ ହାର୍ଡ କପି କୁହନ୍ତୁ ଅବା ସଫ୍ଟ କପି କୁହନ୍ତୁ, ପିୟୁସିର ଯେଉଁ ସାର୍ଟିଫିକେଟ୍ ରହିଛି, ଯେତେବେଳେ ସାର୍ଟିଫିକେଟ୍ ଶୋ କରିବାକୁ ତାଙ୍କୁ କୁହାଯିବ, ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସିବେ, ସେତିକି ପରିମାଣର ସମୟ ତାଙ୍କ ପାଖରେ ଅଛି ତ ଗୋଟିଏ ଗାଡ଼ିକି ସେ ଭେରିଫାଇ କରିବାକୁ? ଏବଂ ତା ପଛକୁ ପଛ ଗାଡ଼ି ଯେତେବେଳେ ଲମ୍ବା ଲାଇନ୍ ରହୁଛି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏମାନଙ୍କ ପାଇଁ
ନିହାତି ଚ୍ୟାଲେଞ୍ଜ ତ ରହିବ, କାହିଁକିନା ଯେତେବେଳେ ଗୋଟେ ନୂଆ ନିୟମ ଆସେ, ନିର୍ଦ୍ଦେଶ ଆସେ, ତାକୁ ପାଳନ କରିବା ଚ୍ୟାଲେଞ୍ଜ ରହିବ। କିନ୍ତୁ ତା ଭିତରେ ବି ଯେହେତୁ ପ୍ରଦୂଷଣର ମାତ୍ରା ବଢୁଛି ଏବଂ ଟ୍ରାଫିକ ନିୟମକୁ ମଧ୍ୟ ଆମକୁ ମାନିବାକୁ ପଡିବ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ସହଯୋଗର ଆବଶ୍ୟକତା ରହୁଛି ଜନସାଧାରଣଙ୍କର ଖାସ କରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ। ସଡ଼କ ସୁରକ୍ଷା କର୍ମୀ ବିକାଶ ମହାପାତ୍ର ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏବେ କଥା ହେଉଛି ଗ୍ରାଉଣ୍ଡ ରିଆଲିଟି ମଧ୍ୟ ଆମକୁ ବୁଝିବାକୁ ପଡିବ। ଠିକ ଅଛି, ଫେବୃଆରୀ 1 ପର୍ଯ୍ୟନ୍ତ ମାସେ 5 ଦିନରୁ ଅଧିକ ସମୟ ଲୋକଙ୍କ ହାତରେ ରହିଲାଣି, କିନ୍ତୁ ଅନେକ ସ୍ଥାନରେ ଲୋକ ଅଭିଯୋଗ ଆଣୁଛନ୍ତି, ଟ୍ରାଫିକ ଥାନାରେ ମଧ୍ୟ ଆମେ ଭିଡ଼ ଦେଖୁଛନ୍ତି, ଫାଇନକୁ ନେଇ ଲୋକଙ୍କର ସମସ୍ୟା ରହୁଛି, କୋଉଠି ମୋବାଇଲ ନମ୍ବର ଲିଙ୍କ ଭୁଲ ଅଛି, ସେଠି ଓଟିପି ପାଇବାରେ ସମସ୍ୟା ହେଉଛି, ଏମିତି ଅନେକ ଗୁଡ଼ିଏ କାରଣ ଅଛି। ତ ଠିକ ଅଛି, ସମୟ ଠିକ ଅଛି, କିନ୍ତୁ ଆଉ ଟିକେ ବ୍ୟବସ୍ଥିତ କରାଯିବାର ଆବଶ୍ୟକତା ରହୁଛି କି? ପଲ୍ୟୁସନ ସେଣ୍ଟର ଅଧିକ ବଢ଼େଇବାର ଆବଶ୍ୟକତା ରହୁଛି? ସରକାରଙ୍କ ପାଖରେ ବି ସମୟ ଅଛି ଏସବୁକୁ ବ୍ୟବସ୍ଥିତ କରିବା ପାଇଁ, ଏସବୁର ଆବଶ୍ୟକତା କେତେ?
ଠିକ କଥା ଆପଣ କହୁଛନ୍ତି, ସମସ୍ୟା ତ ରହିଛି, କାରଣ ଆକୁ ଇମ୍ପ୍ଲିମେଣ୍ଟ କରିବା ହଠାତ୍ ଗୋଟେ ଏମିତି ନୂଆ ନିୟମ ଆସିଲା ଯୋଉଟା କି ଏନଫୋର୍ସମେଣ୍ଟ ଆଗରୁ ଏତେ ଷ୍ଟ୍ରିକ୍ଟଲି ହେଇନଥିଲା, ଯଦିଓ ନିୟମ ଥିଲା। ତେଣୁ ଆକୁ ଏନଫୋର୍ସ କରାଯାଉଛି, ସମସ୍ୟା ତ ଆସିବ। କିନ୍ତୁ ଅତୀତରେ ଆମେ ବି ଦେଖିଛୁ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଲୋକଙ୍କ ହିତରେ ସରକାର ନେଇଛନ୍ତି ଏବଂ ତାକୁ ମଧ୍ୟ ଲୋକ ଗ୍ଲାଡଲି ଆକ୍ସେପ୍ଟ କରୁଛନ୍ତି। କୌଣସି ଲୋକ ମନା କରୁନାହାନ୍ତି ଯେ ପଲ୍ୟୁସନ ଟେଷ୍ଟିଂ କରିବୁନୁ ଆମେ କି ଆମେ ସାର୍ଟିଫିକେଟ ଅବଟେନ୍ କରିବୁନି। ସେମାନେ କହିବା କଥା ହଉଛି, ତାଙ୍କର କନସର୍ନ ହଉଛି ଯେ ଆମକୁ ସମୟ ଟିକେ ମିଳୁ। ଆଉ ଆମେ ବି ସେଇ କଥା ବାରମ୍ବାର କହୁଛୁ ଯେ ମାସେ ନୁହଁ, ମେ ବି 2-3 ମାସର ସମୟ ଆବଶ୍ୟକତା ପଡିବ, କାରଣ ଆମର ରାଜ୍ୟରେ ଭେହିକୁଲାର ପପୁଲେସନ ବହୁତ ଅଧିକ, ସେଣ୍ଟର ବହୁତ କମ ଅଛି। ଯଦି ମୋବାଇଲ ଭ୍ୟାନ ଦ୍ୱାରା ମଧ୍ୟ ଅନେକ ସମୟରେ ପଲ୍ୟୁସନ ଟେଷ୍ଟିଂ କରାଯାଇକି ସାର୍ଟିଫିକେଟ ଦିଆଯାଉଛି, ସେ ବି ପର୍ଯ୍ୟାପ୍ତ ପରିମାଣରେ ନାହିଁ। ତେଣୁ ସରକାର ଯେତେ ଅଧିକ ସଂଖ୍ୟାରେ ଟେଷ୍ଟିଂ ସେଣ୍ଟର କରିବେ ସେଇଟା ଭଲ। ଆଉ ଗୋଟେ କଥା ହଉଛି, ଯେତିକ ପେଟ୍ରୋଲ ପମ୍ପ ରହିଛି ସେଠି ଅତି କମରେ ଟେଷ୍ଟିଂ କରିବାର ସୁବିଧା ପ୍ରଦାନ କରିବା ଉଚିତ। କାରଣ ଯଦି ସେ ଜଣେ ଲୋକଟିଏ ଯାଇଛି ପେଟ୍ରୋଲ ପମ୍ପରେ, ଦେଖିଲା ତାକୁ ପେଟ୍ରୋଲ ମିଳୁନି, ସେ ଇମିଡିଏଟଲି ସେଇଠି ସେ ଟେଷ୍ଟିଂ କରିପାରିବ 60 ଟଙ୍କା ଦେଇକି ତାର ଭେହିକିଲରେ କି 100 ଟଙ୍କା ଦେଇକି ସେ କାରର ଟେଷ୍ଟିଂ କରିକି ତାକୁ ସାର୍ଟିଫିକେଟ ଆଣିପାରିବ। ତେଣୁ ଆଉ ଗୋଟେ ବି ସମସ୍ୟା ଆସିପାରେ ଯେ ଏଇ ଯୋଉ ଲମ୍ବା ଲାଇନ ରହୁଛି, କାରଣ ଆପଣ ଦେଖନ୍ତୁ ପାର୍କିଂ କରି ଠିଆ ହବାର ବ୍ୟବସ୍ଥା ଏତେ ପ୍ରାୟ ପେଟ୍ରୋଲ ପମ୍ପରେ ନଥାଏ। ଯଦି ଶହ ଶହ ସଂଖ୍ୟାରେ ଗାଡି ଯାଇ ପହଞ୍ଚିବ ଏବଂ ତାକୁ ଯାଞ୍ଚ କରିକି ପେଟ୍ରୋଲ ଦେବାର ବ୍ୟବସ୍ଥା ମାନେ ଯୋଉ ସମୟ ସାପେକ୍ଷ ହବ, ସେଇ ଯୋଉ ଭିଡକୁ କଣ୍ଟ୍ରୋଲ କରିବା ସେ ବି ଗୋଟେ ବଡ ଇସ୍ୟୁ ଆସିପାରେ। ତେଣୁ ଏମିତି ସମ୍ଭାବ୍ୟ ସମସ୍ୟା ସବୁ ରହିଛି, ତାକୁ ସରକାର ଟ୍ୟାକ୍ଟଫୁଲି କେମିତି ଡିଲ୍ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଅତି କମରେ କହିବୁ ଯେ ଏ ମାନେ ପଦକ୍ଷେପ ସରକାରଙ୍କର ସ୍ୱାଗତ ଯୋଗ୍ୟ ଏବଂ ଯାହା ମନ୍ତ୍ରୀ ଆମର କହିଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର, ଯେ କେବଳ ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ ନୁହଁ, ରାଦର ଆରସି ବୁକ୍ ଟାକୁ ଚେକ୍ କରିବା ଦରକାର, ରେନ୍ୟୁ କରିବା ଦରକାର, କି ଆପଣଙ୍କର ଇନ୍ସୁରାନ୍ସ କରିବା ଦରକାର, କି ଆପଣଙ୍କର ଏଇ ଯୋଉ ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ, ଏଗୁଡା ନିହାତି ଗାଡି ସହିତ ଆବଶ୍ୟକୀୟ କାଗଜପତ୍ର। ଏଗୁଡା ସବୁ ମ୍ୟାଣ୍ଡାଟୋରି ରିକ୍ୱାରମେଣ୍ଟ। କିନ୍ତୁ ବହୁତ ଲୋକ ଗୁରୁତ୍ୱ ଆ ଉପରେ ଦିଅନ୍ତିନି। ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଲୋକଙ୍କର ଜୀବନ ଯାଉଛି, ପରେ ଯେତେବେଳେ ଯାଞ୍ଚ ହଉଛି ଜଣା ପଡୁଛି ସେ ଗାଡିର ଫିଟନେସ ନଥିଲା, ସେ ଗାଡିର ଆରସି ବୁକ୍ ନାହିଁ, ତାର ଏକ୍ସପାୟରି କରିଯାଇଛି, ତାର ଇନ୍ସୁରାନ୍ସ ନଥିଲା, ତାହେଲେ ତାକୁ କମ୍ପେନସେସନ ମିଳିବ କେମିତି? ଆପଣ ଭାବିକି ଦେଖନ୍ତୁ। ତେଣୁ ଯାହା
ଯେତେବେଳେ ଟ୍ରାଫିକ ନିୟମର ଉଲ୍ଲଂଘନ ହେଉଛି, ସେଥିପାଇଁ ଅନେକ ଦୁର୍ଘଟଣା ଘଟି ଜୀବନ ଯାଉଛି, ଅନ୍ୟପଟେ ପଲ୍ୟୁସନ ମଧ୍ୟ ପୁରା ପରିବେଶକୁ କବଳିତ କରି ରଖୁଛି, ଲୋକଙ୍କର ସ୍ୱାସ୍ଥ୍ୟ ବିଗୁଡୁଛି, ତାକୁ ହିଁ ତ ନଜରରେ ରଖି ସରକାର ଏଭଳି ନିୟମକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ହଁ, ଲୋକଙ୍କର ମଧ୍ୟ କଥା ଶୁଣିବାର ଅଛି, କାରଣ ଲୋକ ଅଧିକ ସମୟ ଚାହୁଁଛନ୍ତି, ଲୋକ ହଇରାଣ ହେଉଛନ୍ତି ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ। ସରକାର ମଧ୍ୟ ମହଲତ ଦେଇଛନ୍ତି, କିନ୍ତୁ ଏବେ ଦେଖିବା କଥା ଯେ ଯେମିତି ଆପଣ କହିଲେ ଆଗକୁ ପେଟ୍ରୋଲ ପମ୍ପରେ ବି ଲମ୍ବା ଲାଇନ୍ ଲାଗିପାରେ, ଇଏ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ବ୍ୟବସ୍ଥିତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବିକାଶ ମହାପାତ୍ର।